ନମସ୍କାର, ବିରଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ରାଜପଥରେ ଅବାଧରେ ଗୋମାଂସ ଚାଲାଣ, ବିଲିପଡ଼ା ଛକ ନିକଟରୁ ଗୋମାଂସ କଣ୍ଟେନର ଜବତ। ଯାଜପୁର ଜିଲ୍ଲାର କୁଆଖିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବିଲିପଡ଼ା ନିକଟରୁ ଏକ ଗୋରୁମାଂସ ଭର୍ତ୍ତି କଣ୍ଟେନର ଜବତ। ସୂଚନା ଅନୁଯାୟୀ, ସମ୍ବଲପୁରରୁ କଲିକତା ଅଭିମୁଖେ ଯାଉଥିବା ଏକ କଣ୍ଟେନର, ଯାହାର ନମ୍ବର DL 1GC 4302 ଗାଡ଼ି ଜାତୀୟ ରାଜପଥରେ ଯାଉଥିବା ବେଳେ ବଜରଙ୍ଗ ଦଳର କିଛି ଯୁବକମାନେ କଣ୍ଟେନର ମଧ୍ୟରେ ଗୋମାଂସ ଥିବା ସନ୍ଦେହ କରି ଅଟକାଇଥିଲେ। ତାପରେ କୁଆଖିଆ ଥାନାକୁ ଅବଗତ କରିଥିଲେ। କୁଆଖିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ କଣ୍ଟେନର ସହ ଚାଳକକୁ ଜବତ କରି କୁଆଖିଆ ଥାନାକୁ ଆଣିଥିଲେ। ରସୁଲପୁର ପଶୁ ଚିକିତ୍ସକ ସୁନାକର ସାମଲଙ୍କ ଉପସ୍ଥିତିରେ କଣ୍ଟେନର ଚାବି ଖୋଲାଗଲା ପରେ ଉକ୍ତ ମାଂସ ନମୁନା ପରୀକ୍ଷଣ ପାଇଁ ପଠାଇବା ସହିତ କୁଆଖିଆ ପୋଲିସ ଜେନାପୁର ଥାନା ଅନ୍ତର୍ଗତ ତାରିଣୀ ଛକ କାଜୁ ବଗିଚାରେ ପୋତିବା ପାଇଁ କଣ୍ଟେନର ନେଇ ପହଞ୍ଚିବା ପରେ ସ୍ଥାନୀୟ ଜନସାଧାରଣ ଉକ୍ତ ସ୍ଥାନରେ ଗୋମାଂସ ପୋତିବାକୁ ତୀବ୍ର ବିରୋଧ କରିଥିଲେ। ଫଳରେ କି ପୋଲିସ କଣ୍ଟେନରକୁ ଧରି ପୁନର୍ବାର କୁଆଖିଆ ପୋଲିସ ଷ୍ଟେସନ ଫେରିଯାଇଛି। ଆସନ୍ତାକାଲି ଏକ ପରିତ୍ୟକ୍ତ ସ୍ଥାନ ନିରୂପଣ ପରେ ପୋତାଯିବ ବୋଲି କୁଆଖିଆ ଆଇଆଇସି ମନୋଜ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ତେବେ ଉକ୍ତ କଣ୍ଟେନର ଡ୍ରାଇଭର ବାପି ମଣ୍ଡଳ ଓ ହେଲ୍ପର ଜାଭେଦ ମଣ୍ଡଳକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଚଳାଇଛି।
ଯିବା ଭାଇ, ଯିବା।
ପରିଚୟ ଟିକେ ଦେଉ।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ଓ ସୂଚନା ସମ୍ପର୍କ ପ୍ରମୁଖ।
ଦେଖନ୍ତୁ, ଆଜି ଯେଉଁ ବିଲପଡ଼ା ଛକରେ ଯେଉଁ କଣ୍ଟେନରଟି ଜବତ କରାଯାଇଛି, କ'ଣ ବଜରଙ୍ଗ ଦଳ ତରଫରୁ କ'ଣ ଲିଖିତ ଅଭିଯୋଗ କରାଗଲା?
ଦେଖନ୍ତୁ ଆଜ୍ଞା, ଆଜି ସକାଳ 8:30 ସମୟରେ ବିଲିପଡ଼ା କୁଆଖିଆ ଥାନା ଅନ୍ତର୍ଗତ ବିଲିପଡ଼ା ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ 16 ଚକିଆ କଣ୍ଟେନର ଗାଡ଼ି, ଏସି ଫିଟିଂ କଣ୍ଟେନର ଗାଡ଼ି ଛିଡ଼ା ହେଇଥିବାର ସ୍ଥାନୀୟ ଲୋକମାନେ ଦେଖିଲେ। ଦେଖିକି ବଜରଙ୍ଗ ଦଳକୁ ଖବର ଦେଲେ ଏବଂ ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ଦେଖିଲା ପରେ ଜାଣିଲେ ଯେ ଯେଉଁ କଣ୍ଟେନରର ପଛ ଭାଗରୁ ରକ୍ତ ବହୁଛି। ସାଙ୍ଗେ ସାଙ୍ଗେ ଯେ କୁଆଖିଆ ପୋଲିସକି ଖବର ଦିଆହେଲା ଏବଂ ଆମେମାନେ ଆସି ଉପସ୍ଥିତ ରହିଲୁ। ଉପସ୍ଥିତ ହେଲା ବେଳକୁ ଦେଖିଲୁ ଯେ ସେ ଗାଡ଼ିରେ ବେଆଇନ ଭାବେ ଗୋମାଂସ ଚାଲାଣ ହେଉଛି ଏବଂ ସେ ଗାଡ଼ିକି ସୁରକ୍ଷା ଦେବା ପାଇଁ ଦୁଇଟି ସ୍କର୍ପିଓ ଏବଂ ଗୋଟେ ମାରୁତି ସୁଜୁକିର ଗୋଟେ ଗାଡ଼ି, ଯାହାକି ଦୂରେଇକି ଟିକେ ଥିଲା, ତାକୁ ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ଆଉ ଦେଖିପାରିଲେନି, ତାକୁ ପଳେଇଲେ। ୱେଷ୍ଟବେଙ୍ଗଲର ନମ୍ବର ଗାଡ଼ି ଥିଲା, ତାକୁ ଦେଖିପାରିଲେନି, ସେ ପଳେଇଲେ। ତ ଏହି ପରିପ୍ରେକ୍ଷୀରେ ଆମେ ଆସି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ କଲୁ। ଏ ଅଭିଯୋଗକୁ ପୋଲିସ ଗ୍ରହଣ କରି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଆମେମାନେ ଜିଲ୍ଲାରେ ଦେଖିଛୁ ଅତୀତ ଦିନରେ 2020 ମସିହା ନଭେମ୍ବର ମାସରେ ଜେନାପୁର ଥାନା ଅନ୍ତର୍ଗତରେ ଚଢ଼େଇଧରା ପାଖରୁ ଏକ ଏଇଭଳି ଭାବେ ଏକ ଗୋମାଂସ ବୋଝେଇ କଣ୍ଟେନର ମଧ୍ୟ ଜବତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ 4 ଦିନ ପୂର୍ବରୁ ଏହି ଥାନାରେ ମଧ୍ୟ ଏକ ବେଆଇନ ଗୋରୁ ଗାଡ଼ି ମଧ୍ୟ ଜବତ କରାଯାଇଥିଲା ଏଇ ଆପଣଙ୍କ ମୂଳାପାଳ ଛକ ନିକଟରୁ। ତ ବେଆଇନ ଭାବେ ଯାଜପୁର ଜିଲ୍ଲାରେ ନିରବଚ୍ଛିନ୍ନ ଭାବେ ବେଆଇନ ଭାବେ ବେଧଡ଼କ ଭାବେ ଗୋଚାଳନ ଚାଲିଛି। ଜିଲ୍ଲା ପ୍ରଶାସନର ଜିଲ୍ଲା ପୁଲିସଙ୍କ ମୁଖ୍ୟ ପାଣିକୋଇଲିରେ ରହି ତାଙ୍କ ନାକ ତଳେ ମଧ୍ୟ କାରବାର ହେଉଛି। ବଡ଼ ହାସ୍ୟାସ୍ପଦ ଲାଗୁଛି, ଜିଲ୍ଲା ପୁଲିସର ମୁଖ୍ୟ କେବଳ। ଆମ ଦାବି ରହୁଛି ଆଜ୍ଞା, ବେଆଇନ ଗୋଚାଳନକୁ ଦୃଢ଼ ଭାବେ ଦମନ କରାଯାଉ, ଦୃଢ଼ ଭାବେ ବନ୍ଦ କରାଯାଉ। ଜିଲ୍ଲା ପୁଲିସ ଏଥିପାଇଁ ସଜାଗ ହେଉ, ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରୁ। ଯଦି ଏ କାମ ଆଗାମୀ ଦିନମାନଙ୍କରେ ଚାଲେ, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।
ଏଠି ଆମର ପ୍ରଶ୍ନ ଯେ ଉକ୍ତ କଣ୍ଟେନର ଗୋମାଂସ ଭର୍ତ୍ତି ହୋଇ ଦୀର୍ଘ ରାଜପଥ ଅତିକ୍ରମ କରିଥିଲେ ମଧ୍ୟ କୌଣସି ଥାନା ପୋଲିସ କିଛି ଜାଣିପାରୁନାହାନ୍ତି କିପରି? ନା ସବୁ ଜାଣି ନ ଜାଣିବାର ଅଭିନୟ କରୁଛନ୍ତି? ଆଜି ଯଦି ଉକ୍ତ ଗୋମାଂସ ବୋଝେଇ କଣ୍ଟେନର ଗୋମାଂସ ପରିବହନ ପାଇଁ କାଗଜପତ୍ର ସବୁ ଠିକ୍ ଅଛି, ତେବେ ଏହାକୁ ଜବତ କଲେ କାହିଁକି? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଶୁଣିବାକୁ ମିଳୁଛି। ଗୋମାଂସ ବୋଝେଇ କଣ୍ଟେନର ପଛରେ ଗୁରୁକୃପା ଲେଖାଥିବା ବେଳେ ଉଭୟ ପାର୍ଶ୍ୱରେ ବଜରଙ୍ଗବାଲିଙ୍କ ଚିତ୍ର ଥିବାର ଦେଖିବାକୁ ମିଳୁଛି, ଯାହାକି ଗୋମାଂସ ଚାଲାଣ ନେଇ ଯେମିତି କାହାର ସନ୍ଦେହ ନ ହେବ। ଯାଜପୁରରୁ ସୁରେଶ ବିଶ୍ୱାଳ ଓ ମାନସ ବିଶ୍ୱାଳଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ୍।